ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଗୋଟେ ଝିଅକୁ ତା ବାପା ମା ଦୋଳି ଝୁଲାଉଥିବା ବେଳେ ତାରିଣୀ ଦେଖନ୍ତି ଆଉ ମନ ଦୁଃଖ କରନ୍ତି। ସେତେବେଳେ ନିକିତା ଆସନ୍ତି ଆଉ କୁହନ୍ତି, "ତାରିଣୀ, ସେ ବେବି ବହୁତ ଖୁସି ଅଛି ନା?" ଏମିତି କହିଲେ ତାରିଣୀ କୁହନ୍ତି, "ହଁ।" ତାପରେ ନିକିତା କୁହନ୍ତି, ସେ ବେବି ଏଥିପାଇଁ ଖୁସି ଅଛି କାହିଁକି ନା ତା ସହିତ ତା ମାମା ଆଉ ବାପା ଦୁହେଁ ଅଛନ୍ତି, ତାକୁ ବହୁତ ସାରା ଭଲ ପାଉଛନ୍ତି ଆଉ ତାର ସବୁ ୱିଶ୍ ବି ପୁରା କରୁଛନ୍ତି। ତୁ ବି ଚାହୁଁଛୁ ନା ତୋ ସହିତ ତୋ ମାମା ଆଉ ବାପା ଦୁହେଁ ରୁହନ୍ତୁ ଆଉ ତୁ ବି ଏମିତି ଖୁସିରେ ଖେଲେ? ତୋର ନା ଏ ଇଚ୍ଛା ବି ପୂରଣ ହେଇପାରିବ ଯଦି ତୁ ଚାହିଁବୁ। ତେବେ ତାରିଣୀ କୁହନ୍ତି, "ସତରେ ମତେ ଗୋଟେ ବାପା ମିଳିବେ?" ଏମିତି କହିଲେ ନିକିତା କୁହନ୍ତି, "ହଁ ତାରିଣୀ, ସେଥିପାଇଁ ତ ତତେ ତାରା ଦିଦିଙ୍କ ପାଇଁ ପ୍ରିନ୍ସ ଖୋଜିବାକୁ ହବ ନା?" ତେବେ ତାରିଣୀ କୁହନ୍ତି, "ହଁ ମାଇଁ, ମୁଁ ବି ଖୋଜିବି, ତମେ ବି ଖୋଜିବ ନା, ଆଉ ଆମେ ସମସ୍ତେ ଖୁସିରେ ବୁଲିବା।" ତାରିଣୀ ଏମିତି କହିଲେ ନିକିତା କୁହନ୍ତି, "ତାରିଣୀ, ତୋର ମନେ ଅଛି ନା ଆମେ ଯୋଉ କଥା ହେଇଥିଲେ ଆଡ କଥା? ତତେ ନା ଏବେ ସେ ଆଡ ଦବାକୁ ପଡିବ। ତାପରେ ଦେଖିବୁ ତାରା ଦିଦିଙ୍କ ପାଇଁ ବହୁତ ଭଲ ଭଲ ପୁଅ ମିଳିବେ ଆଉ ତା ଭିତରୁ ଆମେ ଜଣଙ୍କୁ ପ୍ରିନ୍ସ ଭାବରେ ଚୁଜ୍ କରିଦେବା, ଓକେ?" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରା କଣ ତରୁଣଙ୍କୁ ଛାଡି ଆଉ କାହାକୁ ପ୍ରିନ୍ସ ଭାବରେ ଗ୍ରହଣ କରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।